ସେଥିପାଇଁ ସକାଳ ଟାଇମ୍ରେ ଟୋଟାଲି ମୁଁ ଭିଡ଼ିଓ ସୁଟ୍ କରିନି, କାହିଁକିନା ଆଉଟ୍ ସାଇଡ଼୍ର ସାଉଣ୍ଡ ମାନେ ବହୁତ ଆସୁଥାଏ, ବହୁତ ପ୍ରୋବ୍ଲେମ୍ ହୁଏ ସୁଟ୍ କଲାବେଳକୁ। କିନ୍ତୁ ମୋତେ ଇମିଡ଼ିଏଟଲି ଗୋଟେ ମେସେଜଟେ ସେୟାର କରିବାର ଥିଲା, ସେଥିପାଇଁ ବାଧ୍ୟ ହୋଇକି ଆସିକି ମୁଁ ସକାଳ ଟାଇମ୍ରେ ଭିଡ଼ିଓ ସୁଟ୍ କରୁଛି। ବାକି ଆଉଟ୍ ସାଇଡ଼୍ର ସାଉଣ୍ଡ ଯାହା ବି ଆସୁଛି, ତ ପ୍ଲିଜ୍ ଇଗ୍ନୋର କରିବାର ଲାଗି ଚେଷ୍ଟା କରନ୍ତୁ। କିନ୍ତୁ ଆକ୍ଚୁଆଲି କହିବାକୁ ଗଲେ ମୁଁ ନିଜେ ବି ଇଗ୍ନୋର କରିପାରୁନି। ହଁ, ଆଉ ମୋତେ ଏମିତି ଲାଗୁଛି ସବୁ ସାଉଣ୍ଡ ଭିତରେ ମୋ ସାଉଣ୍ଡ ପୁରା ଦବି ଯାଉଛି। ମୋତେ ଆଉ ଥରେ ମାଇକ୍ କିଣିବା ଲାଗି ପଡ଼ିବ। କେତେ ଆଉ ଖର୍ଚ୍ଚ କରିବି ୟୁଟ୍ୟୁବ୍ ଲାଗି? ସାଙ୍ଗମାନେ, ପୁଣି ଗୋଟେ ନୂଆ ସକାଳକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହା ନାଁ ଅଛି ସିମ୍ପଲି ମିନୁ ସାହୁ। ହଁ, କ'ଣ କହ, ଆକ୍ଚୁଆଲି କଥା କ'ଣ କି, ଆଗରୁ ଯେଉଁ ଭିଡ଼ିଓଟା ମୁଁ ଅପଲୋଡ଼ କରିଛି 2 ଦିନ ତଳେ, ସେ ଭିଡ଼ିଓର ଗୋଟେ ଜିନିଷ କହିବାର ଲାଗି ମୁଁ ଭୁଲିଗଲି। ଆଟେନ୍ସନାଲି କାହାକୁ ମୋର ହର୍ଟ କରିବାର ନଥିଲା। ଯାହା ବି କିଛି ମୁଁ ସେ ଭିଡ଼ିଓରେ କହିଛି, ଆଟେନ୍ସନାଲି କାହାକୁ ମୋର ହର୍ଟ କରିବାର ନଥିଲା। ଇମୋସନାଲି ଜିନିଷଟା ମୁଁ ସେୟାର କରିଥିଲି। ଆଉ ରହିଲା ୟୁଟ୍ୟୁବ୍ର ଯେଉଁ ପ୍ଲାଟଫର୍ମ ଅଛି, ସମସ୍ତେ ନିଜ ନିଜର ଓପିନିଅନ୍ ସେୟାର କରିପାରିବେ। ମୋତେ ଯେଉଁଟା ଖରାପ ଲାଗିଲା, ମୋତେ ଯେଉଁଟା ଠିକ୍ ଲାଗିଲା, ମୁଁ ସେ ଜିନିଷଟା ମୁଁ ସେୟାର କରିଛି। ଯଦି ହାର୍ଡ଼ଲି କାହାକୁ ହର୍ଟ ହେଇଛି, ତ I am extremely sorry. ବାକି ଆଟେନ୍ସନାଲି ମୋର କାହାକୁ ହର୍ଟ କରିବାର ନଥିଲା, ଇମୋସନାଲି ଜିନିଷଟା ମୁଁ ସେୟାର କରିଛି। ଯଦି ଯେଉଁମାନେ ଭିଡ଼ିଓ ପୁରାପୁରି ଦେଖିଛନ୍ତି, ତ ନିହାତି ମୁଁ କ'ଣ କହିଛି ସେ ଭିଡ଼ିଓରେ ତ ଜାଣିଥିବେ। ଆଉ ଅଧା ଅଧି ଯେଉଁମାନେ ଦେଖିକି ଛାଡ଼ି ଦେଇଛନ୍ତି, ତ ମୁଁ କହିବି ସେମାନେ ପ୍ଲିଜ୍ ଭିଡ଼ିଓଟାକୁ ପୁରା ଦେଖନ୍ତୁ, କ'ଣ କହିବାକୁ ମୁଁ ଚାହିଁଛି, କ'ଣ ମୁଁ ସେଇଥିରେ କହିଛି। ଆଉ ରହିଲା କାହାକୁ ମୁଁ ନାହିଁ କାହାର ମୁଁ ନାଁ ମେନସନ୍ କରିଛି, ନାହିଁ କାହାର ଭିଡ଼ିଓକୁ ମୁଁ ମେନସନ୍ କରିଛି। ମୁଁ ଜଷ୍ଟ ମୋର ଓପିନିଅନ୍ ମୁଁ ସେୟାର କଲି ଆପଣମାନଙ୍କ ସାମ୍ନାରେ। ଓହ, ବାକି ରହିଲା ଆପଣମାନଙ୍କର ଇଚ୍ଛା। ଯଦି ଆପଣମାନେ ଚାହୁଁଛନ୍ତି କିଛି କହିବାର ଲାଗି, କମେଣ୍ଟ ବକ୍ସ ବି ଓପନ୍ ଅଛି। ଆପଣ ଚାହିଁବେ ଯଦି ସେଇଥିରେ କିଛି କହିପାରିବେ, ଆଉ ସେଇ ହିସାବରେ ମୁଁ ରିପ୍ଲାଏ ବି କରିବି। ବାକି ଆପଣମାନେ କହିବା ଆଗରୁ ଗୋଟେ ଜିନିଷ ମୁଁ କ୍ଲିଅର୍ କରିଦେଲି, ଯେହେତୁ ସେ ଭିଡ଼ିଓରେ ମୁଁ କ୍ଲିଅର୍ କରିପାରିନଥିଲି, ମୁଁ ଆକ୍ଚୁଆଲି ଟିକେ ଭୁଲି ଯାଇଥିଲି। ତ ଆଟେନ୍ସନାଲି କାହାକୁ ହର୍ଟ କରିବାର ମୋ ଇରାଦାରେ ମୁଁ ସେ ଭିଡ଼ିଓ କରିନି, ଇମୋସନାଲି ଜିନିଷଟା ମୁଁ ସେୟାର କଲି। ଏଥିଲାଗି ମୁଁ ବାର ବାର କହୁଛି, କାହିଁକିନା ମୁଁ କୌଣସି ଭିଡ଼ିଓରେ କାହାକୁ ହର୍ଟ ହେଲା ଭଳିଆ ଜିନିଷ ମୁଁ କହିନି କି ମୁଁ କେବେ କହିବିନି ବି। ସମସ୍ତଙ୍କ ନିଜ ନିଜ ଚଏସ୍ ଅଛି। ବାକି ରହିଲା ଆପଣମାନେ କାହାକୁ ସପୋର୍ଟ କରିବେ, କାହାକୁ ସପୋର୍ଟ କରିବେନି, ସେଇଟା ଆପଣମାନଙ୍କ ହାତରେ ଅଛି। ମୁଁ କହିଦେଲେ ତ ଆପଣ ସପୋର୍ଟ କରିବେ କି ସପୋର୍ଟ କରିବେନି ନା। ତ ଆପଣଙ୍କର ଇଚ୍ଛା, ଆପଣ କାହାକୁ ସପୋର୍ଟ କରିବେ ନ କରିବେ। ମୋତେ ଯେଉଁ ଜିନିଷ ଖରାପ ଲାଗିଲା, ମୁଁ ମୋ ହିସାବରେ ଓପିନିଅନ୍ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କଲି। That's ଇଟ୍। ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ ପୁଣି ଥରେ ଗୋଟେ ନୂଆ ସକାଳରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।